4 ମାସ ଗୋଠ ଛଡା ହାତୀଛୁଆ ନୂଆହତା ଜଙ୍ଗଲରେ ଅସୁସ୍ଥ। ମଣିଷ ସଂସ୍ପର୍ଶରେ ଆସିଲା ବୋଲି ଏକା ଛାଡ଼ି ପଳାଇଲେ ହାତୀପଲ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ପଞ୍ଚାୟତ ଗଣ୍ଠିଗାଡ଼ିଆ ଗ୍ରାମ ଭିତରେ ଗତକାଲି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଗୋଠରୁ ଛଡା 4 ମାସର ହାତୀଛୁଆ ଏକ ହୋଇଥିବା ଜଣାପଡ଼ିଛି। ଗୋଠରେ ମିଶାଇବା ନେଇ ବନ ବିଭାଗର ସତ ଚେଷ୍ଟା ହେଉଛି ବିଫଳ। ତାହାରି ଭିତରେ ଏକ ଅଭାବନୀୟ ଘଟଣା ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ନୂଆହତା ପଞ୍ଚାୟତ ଗଣ୍ଠିଗାଡ଼ିଆ ଗ୍ରାମ ଭିତରେ ଏକ ଛୁଆ ହାତୀ ବୁଲୁଥିଲା। ଗ୍ରାମର କିଛି ଲୋକ ହାତୀ ଛୁଆ ସହିତ ଦୀର୍ଘ ସମୟ ଧରି ଗେଲ ହେବା ସହିତ ହାତୀ ଛୁଆକୁ ପାଣି ଓ ଖାଦ୍ୟ ଖୁଆଇବା ଦେଖିବା ପାଇଁ ମିଳିଥିଲା। ପରେ ସନ୍ଧ୍ୟା ସମୟରେ ବନ ବିଭାଗ ଖବର ପାଇ ଗଣ୍ଠିଗାଡ଼ିଆ ପହଞ୍ଚି ହାତୀ ଛୁଆକୁ ନେଇ ବଡ଼ଖଳି କାଲୁଣିପୁତା ବନ୍ଧ ପାଖ ହାତୀ ଗୋଠରେ ଛାଡ଼ିଥିଲେ। କିନ୍ତୁ ଦଳ ହାତୀ ହାତୀ ଛୁଆକୁ ସାଙ୍ଗରେ ନ ନେଇ ପଳାଇ ଯାଇଥିଲେ। ରାତି ସାରା ହାତୀ ଛୁଆ ଏଣେତେଣେ ବୁଲି ଆଜି ସକାଳ ସମୟରେ ନୂଆହତା ଗଡ଼ସାହି ପଛ ପାଖରେ ଏକ ଜଙ୍ଗଲର ଗୋଟିଏ ଜାଗାରେ ଅସୁସ୍ଥ ହୋଇ ପଡ଼ିଥିବା ବନ ବିଭାଗ କର୍ମଚାରୀ ଜଣାଇବା ପରେ ଅନୁଗୁଳ ଡିଏଫ୍ଓ, ଏସିଏଫ୍, ରେଞ୍ଜର, ଫରେଷ୍ଟର, ଫରେଷ୍ଟର ଗାର୍ଡ, ମେଡିକାଲ ଟିମ୍ ପହଞ୍ଚି ହାତୀ ଛୁଆକୁ ସୁସ୍ଥ କରିବା ପାଇଁ ଚିକିତ୍ସା ଆରମ୍ଭ କରିଥିଲେ। ପ୍ରାୟ ୫-୬ ଘଣ୍ଟା ଚିକିତ୍ସା ପରେ ହାତୀ ଛୁଆ ଧୀରେ ଧୀରେ ସୁସ୍ଥ ହେଉଥିବା ସୂଚନା ଦେଇଛନ୍ତି ଅନୁଗୁଳ ଡିଏଫ୍ଓ। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅଛି, କ'ଣ କହିବେ କି?
ସେ ହାତୀ କାଲି ଗଣ୍ଠିଗଡ଼ିଆ ଗାଁ ଭିତରେ ଡିଟେକ୍ଟ ହେଇଥିଲା। ସେ ଗୋଟେ ହର୍ଡ଼ରୁ ସେପାରେଟ୍ ହେଇଯାଇଛି। ତାପରେ କାଲି ଦିନ ସମୟରେ ବି ଓ ରାତି ସମୟରେ ବି ସେ ହାତୀକୁ ଇଣ୍ଟିଗ୍ରେଟ୍ କରିବା ପାଇଁ ହର୍ଡ଼ରେ ପରିବର୍ତ୍ତନ କରାଯାଇଥିଲା, କିନ୍ତୁ ସକ୍ସେସଫୁଲ୍ ହେଲା ନାହିଁ। ହାତୀ ପାଖରେ ଥିଲେ, ଆପଣ ଦେଖିଥିବେ, ଏପଟେ ବି ପାଖାପାଖି ରାତିରେ ବି 20, 25 ହାତୀ ଥିଲେ, କିନ୍ତୁ ସେ ଇଣ୍ଟିଗ୍ରେଟ୍ ହେଲା ନାହିଁ। ଏବେ ସେ ହାତୀକୁ ଖାଇବା ପାଇଁ କିଛି ଦିଆଯାଉଛି। ସେ ବହୁତ ଛୁଆ ହାତୀ, ଆରାଉଣ୍ଡ
ତାର କଣ୍ଡିସନ କେମିତି ଅଛି ହାତୀର?
କଣ୍ଡିସନ ଠିକ୍ ଅଛି, କଣ୍ଡିସନ ଇମ୍ପ୍ରୁଭ୍ କରୁଛି। କଣ୍ଡିସନ କାଲି ବି ଭଲ ଥିଲା, କିନ୍ତୁ କାହିଁକି ହର୍ଡ଼ରୁ ଦୂର ଅଛି और ଛୁଆ ହାତୀ ଅଛି, ବ୍ରେଷ୍ଟ ଫେଡ୍ ଅଛି, ଅଲଗା କିଛି ଖାଉନାହାନ୍ତି ନିଜ, ତ ସେ ପାଇଁ ସେ ଟ୍ରିଟମେଣ୍ଟ ଦିଆଯାଉଛି। ପୁଣି ପ୍ରୟତ୍ନ କରାଯିବ କି ସେ ହର୍ଡ଼ରେ ପୁଣି ରିଟର୍ନ ହେଇପାରିବ।
ପରବର୍ତ୍ତୀ ସମୟରେ ସେ ହାତୀ ଦଳରେ ସେ ରହିବ କି ଅନ୍ୟ କୋଉଠି ସ୍ଥାନାନ୍ତରିତ କରାଯିବାର ଅଛି?
ନା, ଫର୍ଷ୍ଟ ପ୍ରାୟୋରିଟି ରହିବ କି ସେ ପୁଣି ହର୍ଡ଼ରୁ ଇଣ୍ଟିଗ୍ରେଟ୍ ହୋଇଯିବ ତ ଭଲ ରହିବ, କାହିଁକି ସେ ବହୁତ ଛୁଆ ହାତୀ, ମାର ମାଇ ହାତୀର ସେ ସପୋର୍ଟ ଦରକାର। ତ ଯଦି ହର୍ଡ଼ରେ ହେଇଗଲା ତ ଭଲ ରହିବ, ଅଦରୱାଇଜ୍ ରେସ୍କ୍ୟୁ ସେଣ୍ଟରରେ ସେମାନଙ୍କୁ କେୟାର କରାଯିବ, ପୁରା କେୟାର କମ୍ପ୍ଲିଟ୍ କରିପାରିବ।